Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ 40 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ମୁଁ ଏ ଜାଗାରେ ଅସ୍ତରକୁ ଡବଲ୍ ଫୋଲ୍ଡ କରିଦେଇଛି। ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଯେଉଁମାନେ ଶିଖିନାହାନ୍ତି, ବହୁତ ଇଜିରେ ଶିଖି ମଧ୍ୟ ପାରିବେ। ହେଲା, ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଦିଏ ଆପଣମାନେ କେମିତି କପଡ଼ାକୁ ଫୋଲ୍ଡ କରିବେ। ଆପଣମାନେ ଯେକୌଣସି ସାଇଜ୍ର ବି କଟିଂ କରନ୍ତୁ, ଆପଣଙ୍କର ଚେଷ୍ଟର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏଡ଼୍ କରି ଫୋଲ୍ଡ କରିବେ, କାହିଁକିନା ଆପଣଙ୍କର ଅସ୍ତର କିମ୍ବା କପଡ଼ା ୱେଷ୍ଟ ଯିବନି। ହେଲା, ଆପଣମାନେ ଯେତେବେଳେ ଗୋଟେ ବ୍ଲାଉଜ୍ କଟିଂ କରୁଛନ୍ତି, ତ ଗୋଟେ ବ୍ଲାଉଜ୍ର ଫିଟିଂ ମେଜରମେଣ୍ଟ ନେଇ କଟିଂ କରିବେ, କାହିଁକିନା ଯଦି ଆମେ ଅନୁମାନିକ ଫିଟିଂ, ସରି, ଅନୁମାନିକ ଯଦି ଆମେ ମେଜରମେଣ୍ଟ କରି ଦେବା, ବ୍ଲାଉଜ୍ଟି ଫିଟିଂ ହେବନି। ସବୁ କଷ୍ଟମରଙ୍କର ସମାନ ନଥାଏ ଫିଟିଂଟି। ସେଥିପାଇଁ ଆପଣମାନେ ଯେକୌଣସି ସାଇଜ୍ର ବି କଟିଂ କରନ୍ତୁ, ଯାହାର ବି ବ୍ଲାଉଜ୍ ଷ୍ଟିଚିଂ କରନ୍ତୁ, ତ ବ୍ଲାଉଜ୍ର ମେଜରମେଣ୍ଟ ଠିକ୍ ନେଇ କଟିଂ କରିବେ। ହେଲା, ମୁଁ ଏ ଜାଗାରେ ଗୋଟେ ବ୍ଲାଉଜ୍ର ମେଜରମେଣ୍ଟ ନେଇଛି, ସେ ବ୍ଲାଉଜ୍ର ମେଜରମେଣ୍ଟ ହିସାବରେ କଟିଂଟି କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ଦେଖନ୍ତୁ, ଏଇ ଜାଗାରେ ଆମର ଲେନ୍ଥଟି ଅଛି ବ୍ଲାଉଜ୍ର 15 ଇଞ୍ଚ। ତ ଆମେ ଯେତେବେଳେ ବି ବ୍ୟାକ୍ ସାଇଡ଼୍ କଟିଂ କରିଥାଉ, 1 ଇଞ୍ଚ ଏଡ଼୍ କରିଥାଉ କିମ୍ବା 1.5 ଇଞ୍ଚ ଏଡ଼୍ କରିଥାଉ। ଆପଣମାନେ ଯଦି ପଟି ଲଗାଇବେ, ଆପଣମାନେ 1 ଇଞ୍ଚ ନେବେ। ଯଦି ଡାଇରେକ୍ଟ କପଡ଼ାଟିକୁ ଫୋଲ୍ଡ ଏମିତି କରିବେ, ତ ଆପଣମାନେ 1.5 ଇଞ୍ଚ ନେବେ। ହେଲା, ତ ଏଇ ଜାଗାରେ ମୁଁ ଡାଇରେକ୍ଟ ଫୋଲ୍ଡ କରିବି, ସେଥିପାଇଁ ମୁଁ 1.5 ଇଞ୍ଚ ଅଧିକା ନେଉଛି। ତ 15ରେ ଆମେ 1.5 ଇଞ୍ଚ ଏଡ଼୍ କରିଦେଲେ କେତେ ହେବ? 16.5 ଇଞ୍ଚ ହେଲା। ତ 16.5 ଇଞ୍ଚରେ ମୁଁ ଗୋଟିଏ ମାର୍କ କରିଦେଉଛି, ଚିହ୍ନ ଦେଇଦେଉଛି, ଆଉ ଛାଡ଼ିକି ଆଉ ଗୋଟେ ଚିହ୍ନ ଦେଇଦେଉଛି, କାହିଁକିନା ଆମ ଲାଇନ୍ଟି ସିଧା ହେବ। ହେଲା, ତାପରେ ସ୍କେଲ୍ ସାହାଯ୍ୟରେ ଗୋଟେ ଲାଇନ୍ ଦେଇଦେବା। ତାପରେ ଆମେ ସୋଲ୍ଡରଟି ନେବା। ଆମ ସୋଲ୍ଡରଟି ନେବା 5.5 ଇଞ୍ଚ ନେବା। ତ 5.5 ଇଞ୍ଚରେ ମୁଁ ଗୋଟିଏ ଚିହ୍ନ ଦେଇଦେଉଛି। ହେଲା, ଦେଖନ୍ତୁ, ତା ତଳକୁ ଛାଡ଼ିକିରି ଆଉ ଗୋଟିଏ ମୁଁ ଚିହ୍ନ ଦେଇଦେଉଛି, କାହିଁକିନା ଆମର ଆର୍ମହୋଲ୍ ଲାଇନ୍ଟି ସିଧା ହେବ। ତାପରେ ସ୍କେଲ୍ ସାହାଯ୍ୟରେ ମୁଁ ଗୋଟିଏ ଲାଇନ୍ ଦେଇଦେବି ଏଇ ଜାଗାରେ। ତାପରେ ଆମେ ଆର୍ମହୋଲ୍ ନେବା 6 ଇଞ୍ଚ ନେବା। ଚେଷ୍ଟ ପାଇଁ ଗୋଟିଏ ଲାଇନ୍ ଦେଇଦେବା ଏବେ। ତାପରେ ଆମର ଚେଷ୍ଟ ହେଉଛି 40 ସାଇଜ୍। ତ ଏ ଜାଗାରେ ତାର 4 ଭାଗରୁ ଭାଗେ ହେବ 10 ଇଞ୍ଚ। 10 ଇଞ୍ଚରେ ଗୋଟିଏ ଆମେ ମାର୍କ କରିଦେବା। ତାପରେ ଆମେ ଅଣ୍ଟା, ଆମ ଅଣ୍ଟାର ସାଇଜ୍ ଆମେ ନ ନାପି ମଧ୍ୟ, ନ ମାପି ମଧ୍ୟ ଆମେ ନେଇପାରିବା। ସବୁବେଳେ ଆପଣମାନେ ଚେଷ୍ଟରୁ ହାଫ୍ କମ୍ କରିକିରି ନେବେ। ଆମର ଅଣ୍ଟାର ମେଜରମେଣ୍ଟ ବେଶୀ ଜରୁରୀ ନାହିଁ। ହେଲା, ସବୁବେଳେ ଆପଣମାନେ ଅଣ୍ଟାରୁ ହାଫ୍ ଇଞ୍ଚ କମ୍ ନେଇ ଅଣ୍ଟାର ମେଜରମେଣ୍ଟ କରିପାରିବେ। ଆପଣ ଯେଉଁ ଟକ୍ସ ବି କରିବେ, ସେଇ ଟକ୍ସ ବି ଅଟୋମେଟିକ୍ ଆସିଯିବ। ତ ଉପରେ ଯଦି ଆମର ଚେଷ୍ଟ 10ରେ ରହିଲା, ଆମର ଅଣ୍ଟାଟି ହେବ 9.5 ଇଞ୍ଚ। ହେଲା, ଏଇଟା ବହୁତ ଇଜି ପ୍ରୋସେସ୍। ଯେଉଁମାନେ ବିଗିନର୍, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତାପରେ ଆମେ 2 ଇଞ୍ଚ ସିଲାଇ ମାର୍ଜିନ୍ ପାଇଁ ଛାଡ଼ି ଦେଇଛି। ଏଇ ଜାଗାରେ ଗୋଟିଏ ଆମେ ସ୍କେଲ୍ ସାହାଯ୍ୟରେ ଲାଇନ୍ ଦେଇଦେବା। ତାପରେ ଆମେ ଆମ ଟକ୍ସ ପଏଣ୍ଟଟି ବାହାର କରିବା। ଆମର ଦେଖନ୍ତୁ 9.5 ହେଉଛି, ତ ତାର ମିଡ଼ିଲରେ ଗୋଟିଏ ଆମେ ଚିହ୍ନ ଦେବା ପ୍ରଥମେ। ହେଲା, ଟକ୍ସ ପଏଣ୍ଟଟି ବି ବାହାର କରିବା ନିହାତି ଜରୁରୀ। ଦେଖନ୍ତୁ, ଏଇ ଜାଗାରେ ଆମର ରହିଲା, ଏଇ ଜାଗାରେ ଗୋଟିଏ ଆମେ ଚିହ୍ନ ଦେଇଦେବା ଟକ୍ସ ପଏଣ୍ଟ ପାଇଁ। ହେଲା, ତାପରେ ଦେଖନ୍ତୁ, ଆପଣମାନେ ଯଦି ଲମ୍ବା ଗଲା କଟିଂ କରିବେ, 3.5 4 ଇଞ୍ଚ ନେଇପାରିବେ। ଆପଣମାନେ ସର୍ଟ ବ୍ୟାକ୍ କରିବେ, ଆପଣମାନେ 5 5.5 ଇଞ୍ଚ ନେଇପାରିବେ। ଲେନ୍ଥର ଆକର୍ଡ଼ିଂ ନେବେ। ହେଲା, ଯେହେତୁ ଆମର ଏଇଟା 15 ଇଞ୍ଚ ଅଛି, ତାର ଆକର୍ଡ଼ିଂ ନେବେ। ଏଇ ଜାଗାରେ ମୁଁ 5 ଇଞ୍ଚ ଟକ୍ସର ଲେନ୍ଥ ରଖୁଛି, ହେଲା। ତାପରେ ଆମର 1 ଇଞ୍ଚରେ ହିଁ ଟକ୍ସ ପଏଣ୍ଟଟି ପଡ଼ିଥାଏ। ତ ଏଇ ସାଇଡ଼ରୁ ହାଫ୍ ଇଞ୍ଚ, ଏଇ ସାଇଡ଼ରୁ ହାଫ୍ ଇଞ୍ଚ, ଏମିତି ସ୍କେଲ୍ ସାହାଯ୍ୟରେ କିମ୍ବା ଆପଣଙ୍କର ମାପ ଫିତା ସାହାଯ୍ୟରେ ଆପଣମାନେ ଏମିତି ଦେଇପାରିବେ। ତାପରେ ଆମେ ଆମର ଆର୍ମହୋଲ୍ର ଗଲେଇ ସେପ୍ଟି ଦେବା। ଦେଖନ୍ତୁ, ଆମ ଆର୍ମହୋଲ୍ର ଲେନ୍ଥ 6 ଅଛି, ତ ତା ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା ଏମିତି। ତାପରେ ଆମର ଏଇ ଜାଗାରୁ ଦେଖନ୍ତୁ, ତାର ମିଡ଼ିଲରେ ବି ଗୋଟିଏ ଚିହ୍ନ ଦେଇଦେବା, ହେଲା। ଆମର ଆର୍ମହୋଲ୍ ଗଲେଇ ସେପ୍ଟି ବହୁତ ଭଲ ହେବ। ଦେଖନ୍ତୁ, ଆପଣମାନେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନେବେ, ସରି, 1 ଇଞ୍ଚ 2 ସୁତ ନେବେ, 1 ଇଞ୍ଚ ବି ନେଇପାରିବେ। ଏହାକୁ ଗଲେଇ ସେପ୍ ଦେବେ, ହେଲା। ମୁଁ 1 ଇଞ୍ଚ 2 ସୁତ ନେଇଛି। ଯେଉଁମାନେ ନୂଆ ସେମାନେ ଏମିତି ଡଟ୍ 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 କରି ପ୍ରଥମେ ଦେବେ, କାହିଁକିନା ସଡ଼ନଲି ଆପଣଙ୍କର ଗଲେଇ ସେପ୍ ହେବନି। ଏଇ ଯେଉଁ ଚିହ୍ନଟି ଦେଇନି, ଏଇ ଚିହ୍ନ ପର୍ଯ୍ୟନ୍ତ ଏମିତି ଧୀରେ ଧୀରେ ଡଟ୍ ଡଟ୍ ଦେଇଦେବେ। ତାପରେ ଆପଣମାନେ ଡାର୍କ କରିବେ, ହେଲା। ତାପରେ କ'ଣ କରିବେ? ଏଇ ଜାଗାରୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବେ। ମୁଁ ତ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଦିଏ କ'ଣ ପାଇଁ ଆମେ ହାଫ୍ ଇଞ୍ଚ ଡାଉନ୍ କରିଥାଉ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି ଯେ ଆପଣଙ୍କ ଯେଉଁ ଖାଖ ତଲେ କପଡ଼ାଟି ଜମିକି ଥାଏ, ଆଉ ଜମିକି ରହିବନି। ତାପରେ ଆପଣମାନେ ଯଦି ଏ ଜାଗାରେ ମୁଁ କହୁଛି, ଆପଣମାନେ ଯଦି ସର୍ଟ ବେକ କରିବେ 2.5 ଇଞ୍ଚ ନେବେ। ଆପଣମାନେ ଯଦି ଲଙ୍ଗ୍ ବେକ କରୁଛନ୍ତି, ଏଇ ଜାଗାରେ 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ରଖିବେ, କାହିଁକିନା ଆପଣଙ୍କର କାନ୍ଧ ଯେଉଁ ଖସିବାର ପ୍ରୋବ୍ଲେମଟି ହେଇଥାଏ, ଆଉ ହେବନି, ହେଲା। ଯଦି ଆପଣମାନେ ସର୍ଟ ବେକ ଏ ଜାଗାରେ କରୁଛନ୍ତି, ତ ଆପଣଙ୍କର ସୋଲ୍ଡରଟି ଆପଣମାନେ 6 ଇଞ୍ଚ ନେବେ, ହେଲା। ଏ ଜାଗାରେ ଆପଣଙ୍କର ସୋଲ୍ଡରଟି 6 ଇଞ୍ଚ ନେବେ ଯଦି ସର୍ଟ ବେକ କରୁଛନ୍ତି। ଆପଣମାନେ 3 ଇଞ୍ଚ ବି ଆପଣଙ୍କର ବେକର ଚଉଡ଼ା ରଖିପାରିବେ ସେଇ ଜାଗାରେ। ଯେହେତୁ ଏଇଟା ଆପଣଙ୍କର ଲଙ୍ଗ୍ ଗଲା କଟିଂ ହେବ, ତ ଏଇ ଜାଗାରେ ଆପଣମାନେ ମୁଁ 5.5 ଇଞ୍ଚ ନେଇଛି। ଆଉ କ'ଣ କରିବେ? ଏଇ ଜାଗାରେ ଆପଣମାନେ 1.5 ଇଞ୍ଚରୁ 2 ଇଞ୍ଚ ନେବେ, ହେଲା। ତାପରେ ଆମେ ଏବେ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ମୁଁ କଟିଂ କରିଦେଇଛି। ତାପରେ ଆମେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିବା, ହେଲା। ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ମୁଁ ଆଉ 1.5 ଇଞ୍ଚ ଅଧିକା ନେଇଛି, କାହିଁକିନା ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଦିଏ କ'ଣ ପାଇଁ ମୁଁ 1.5 ଇଞ୍ଚ 2 ଇଞ୍ଚ ଏକ୍ସଟ୍ରା ନିଏ। ଆମର ବେଲ୍ ପଟି ପାଇଁ ମୋତେ ଆଉ ବେଲ୍ ପଟି ଏକ୍ସଟ୍ରା କଟିଂ କରିବାକୁ ହେବନି, ହେଲା। ପ୍ରଥମେ ଆମେ କ'ଣ କରିବା? ଫ୍ରଣ୍ଟ ସାଇଡ଼୍କୁ ରଖିକିରି, ସରି, ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ରେ ରଖିଦେବା ଆଉ ପ୍ରଥମେ ଡ୍ର କରିଦେବା। ଆମେ ପ୍ରଥମେ ଆର୍ମହୋଲ୍କୁ ମାପିଦେବା। ସ୍କେଲ୍ ସାହାଯ୍ୟରେ ଲାଇନ୍ଟି ଦେଇଦେବା, ଆମେ ଜାଣିପାରିବା। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ତ ନିହାତି ସବୁ ମେଜରମେଣ୍ଟ କରି କରିବେ, କାହିଁକିନା ନହେଲେ ବ୍ଲାଉଜଟି ଆପଣଙ୍କର ଯାହାର ବି ତିଆରି କରନ୍ତୁ ଖରାପ ହେଇଯିବ ହେଲା। ଦେଖନ୍ତୁ, ଏ ଜାଗାରେ ଆମେ ହାଫ୍ ଇଞ୍ଚ କଟିଂ କରିଦେଲା, ସେଥିପାଇଁ ଆଉ ଆମକୁ ଫ୍ରଣ୍ଟ ସାଇଡ଼୍ରେ କଟିଂ କରିବାକୁ ପଡ଼ିବନି ହେଲା। ଆମେ ଆର୍ମହୋଲ୍ର ସେପ୍ ଦେଇଦେବା ଏ ଜାଗାରେ 1 ଇଞ୍ଚରେ। ଆମେ ଦେଖନ୍ତୁ ଏପରି ଏମିତି ଭିତରକୁ ଟିକେ ସେପ୍ ଦେବା ହେଲା। ତାପରେ ଆମେ ଏ ଜାଗାରେ ଚେଷ୍ଟ ବାହାର କରିଦେବା, ଇଜି ହେବ ଆମକୁ ମେଜରମେଣ୍ଟ କରିବାରେ। ଚେଷ୍ଟ ଆମର 10 ଇଞ୍ଚ ଓ ଆମର ୱେଷ୍ଟ ଅଛି ଆମର 9.5 ଇଞ୍ଚ। ତ ଏ ଜାଗାରେ ଗୋଟିଏ ଲାଇନ୍ ଦେଇଦେବା ଏବେ। ତାପରେ ଆମେ ଆମର ବେକର ଚଉଡ଼ା ମେଜରମେଣ୍ଟ କରିବା। ଏଇ ଜାଗାରେ ମୁଁ ବେକର ଚଉଡ଼ା ନେଉଛି 2 ଇଞ୍ଚ ନେଉଛି ହେଲା। ଆପଣମାନେ 2 ଇଞ୍ଚ 2 ସୁତ ବି ନେଇପାରିବେ। ତାପରେ ବେକର ଲମ୍ବ ପାଇଁ ଏଇ ଜାଗାରେ ଆମେ ସ୍କେଲ୍ ସାହାଯ୍ୟରେ ଗୋଟିଏ ଲାଇନ୍ ଦେଇଦେବା। ଆପଣମାନେ ଆପଣଙ୍କର ଗଳାର ଆକର୍ଡ଼ିଂ ଲେନ୍ଥ ନେଇପାରିବେ। ମୁଁ ଏ ଜାଗାରେ 6 ଇଞ୍ଚ ନେଉଛି, ଆପଣମାନେ ଆପଣଙ୍କର ହିସାବରେ ନେବେ ହେଲା। ତାପରେ ଆମେ ଯେହେତୁ ଏଇଟା ଡବଲ୍ କଟୋରୀ କଟିଂ କରିବା, ଆମେ ଆମର ଟକ୍ସ ପଏଣ୍ଟଟି ବାହାର କରିବା। ଆମ ବ୍ଲାଉଜର ଟକ୍ସ ପଏଣ୍ଟ 10 ଇଞ୍ଚରେ ଅଛି, ତ ମୁଁ ଏ ଜାଗାରେ 1 ଇଞ୍ଚ ଏଡ଼୍ କରିଦେଉଛି। ଆମ କଟୋରୀର ମିଡ଼ିଲ୍ ପଏଣ୍ଟଟା ପ୍ରଥମେ ବାହାର କରିବା। ତ 11 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ୟାକୁ ଗୋଟେ ଲାଇନ୍ ଦେଇଦେବା ଏବେ ହେଲା। ତାପରେ ଆମେ ଆମର କ'ଣ କରିବା, ବେଲ୍ ପଟି ବାହାର କରିବା। ମୁଁ ତ ଆପଣମାନଙ୍କୁ ଗୋଟିଏ ପ୍ରୋସିଜର୍ ହିଁ ବତାଇଥାଏ। ବେଲ୍ ପଟିଟି ଉପର ସାଇଡ଼୍ରୁ ବାହାର କରିବେ, ଆପଣଙ୍କର ବ୍ଲାଉଜ୍ କେବେ ଖରାପ ହେବନି। ତ ଆମର ବେଲ୍ ପଟି ଉପର କାନ୍ଧରୁ ଯେଉଁ କଟୋରୀ ପର୍ଯ୍ୟନ୍ତ ଏସ୍ ପଟିଟା ଯେତିକି ଲେନ୍ଥ ଅଛି ତାର 1 ଇଞ୍ଚ ଏଡ଼୍ କରିକରି ଆମେ ନେବା। ଦେଖନ୍ତୁ, ଆମର ଲେନ୍ଥଟି ଅଛି 12 ଇଞ୍ଚ, ତ ମୁଁ ଏ ଜାଗାରେ 13 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। 13 କିମ୍ବା 13.5, 13.5 ନେଲେ ବି ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ 13.5 ଇଞ୍ଚ ନେବେ, କାହିଁକିନା ଆମ ସିଲାଇ ମାର୍ଜିନରେ ଅଧିକା କପଡ଼ା ଟିକେ ଯାଇଥାଏ ହେଲା। ମୁଁ ବି 13.5 ଇଞ୍ଚ ନେଉଛି ଏ ଜାଗାରେ, 13 କିମ୍ବା 13.5 ଇଞ୍ଚ ନେଇପାରିବେ, ବେଶୀ ଅଧିକା ବି ନେବେନି, କାହିଁକିନା ବେଲ୍ ପଟିଟି ବି ଛୋଟ ହେଇଯିବ ଓ ଆପଣଙ୍କର ଏସ୍ ପଟି ବି ବେଶୀ ଲମ୍ବା ହେଇଗଲେ କଟୋରୀଟି ବେଶୀ ଖରାପ ହେଇଯିବ ହେଲା। ମେଜରମେଣ୍ଟ ନେଇ କରିବେ। ତାପରେ ଆମେ ଆମର କଟୋରୀଟି ବାହାର କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦୁଇଟି ପ୍ରୋସିଜରରେ କଟୋରୀ ବାହାର କରିବାର ଶିଖାଇଥିଲି। ଏ ଜାଗାରେ ବି ସେ ପ୍ରୋସେସ୍ ଆପଣମାନେ ଫଲୋ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେକୌଣସି ସାଇଜ୍ର ବି ତିଆରି କରନ୍ତୁ, କ'ଣ କରିବେ, ଆପଣଙ୍କର ଚେଷ୍ଟର 6 ଭାଗରୁ ଭାଗେ ନେବେ। ଏ ଜାଗାରେ ମୁଁ ଆମ ଚେଷ୍ଟ ହେଉଛି ଯେହେତୁ 40 ସାଇଜ୍, ତାର 6 ଭାଗ ହେଉଛି 6 ଇଞ୍ଚ 6 ପଏଣ୍ଟ, 6.5 ଇଞ୍ଚ ରଖିଲେ ବି ଚଳିବ ହେଲା। ଆଉ ଗୋଟେ ପ୍ରୋସିଜର୍ ହେଲା, କ'ଣ କରିବେ, ଏ ଦେଖନ୍ତୁ ଆମର ଯେଉଁ ଫିଟିଂ ଲାଇନ୍ରୁ ଏ ପର୍ଯ୍ୟନ୍ତ ମାପିଦେବେ, ଏହାକୁ 3 ଭାଗ କରିଦେବେ ହେଲା। କେମିତି 3 ଭାଗ କରିବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣଙ୍କର ମେଜରମେଣ୍ଟ ଫିତାକୁ ଆପଣମାନେ ଏମିତି 3 ଭାଗ କରିବେ ହେଲା। ଦେଖନ୍ତୁ ଏମିତି।
ହେଲା। ତ କ'ଣ କରିବେ, ଆପଣଙ୍କର ଗୋଟିଏ ଭାଗ ଏସ୍ ପଟି ପାଇଁ ସେଇ ସେମ୍ ହେଉଛି। ଦେଖନ୍ତୁ, ସେଇ ସେମ୍ ହିଁ ରେଜଲ୍ଟ ଆସିଥାଏ। ଦେଖନ୍ତୁ, ଏସ୍ ପଟି ପାଇଁ ଯେଉଁ ମୁଁ ପ୍ରଥମେ ଯେଉଁ ଚେଷ୍ଟର 6 ଭାଗରୁ ଭାଗେ ନେଇଥିଲି କଟୋରୀଟା, ଦେଖନ୍ତୁ ସେଇ ୟାକୁ ଯଦି ଆମେ ବି ମେଜରମେଣ୍ଟ କରି ଗୋଟିଏ ସାଇଡ଼୍ରେ ଏସ୍ ପଟିରେ ଆମେ ଗୋଟିଏ ଭାଗ ରଖିଦେଇକରି ଆଉ ଦୁଇ ଭାଗ ଆମେ କଟୋରୀରେ ରଖିବା, ସେଇ ସେମ୍ ହିଁ ଆସୁଛି ରେଜଲ୍ଟଟି, ସେଇ ସେମ୍ ହେଇଥାଏ। ହେଲା, ଆପଣମାନେ ଯେ ଦୁଇଥିରୁ ଯେକୌଣସିଟା ବି ୟୁଜ୍ କରିପାରିବେ। ଆମର ଦେଖିବେ ଏଇ ଲାଇନ୍ର ଏଇ ଜାଗାରୁ ଏଇଟା ଯେତିକି ଅଛି, ଉପରେ ଯେଉଁ ଲାଇନ୍ଟି ଅଛି ସେଥିରେ ବି ସେତିକି ରଖିଦେବେ। ତାପରେ ଆମେ ଆର୍ମହୋଲ୍ ଗଲେଇରୁ 2.5 ଇଞ୍ଚ ନେବା। ତାପରେ ଏଇ ଜାଗାରୁ ମୁଁ ହାଫ୍ ଇଞ୍ଚ ନେଉଛି, ବେଶୀ ନେଉନି। ହେଲା, ଯେଉଁମାନେ ନୂଆ ଶିଖୁଛନ୍ତି ଏମିତି ଧୀରେ ଧୀରେ ଡଟ୍ ଡଟ୍ ଦେବେ, ଗୋଲାଇ ସେପ୍ ଦେବେ। ହେଲା, ଏମିତି। ତାପରେ ଆପଣମାନେ ଡାର୍କରେ ଏମିତି ଦେଇପାରିବେ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଏଇ ଜାଗାରୁ 3 ଇଞ୍ଚରେ ଗୋଟିଏ ଚିହ୍ନ ଦେଇ ଉପରକୁ ଏମିତି ହାଫ୍ ଇଞ୍ଚ କଟିଂ କରିବେ, ହାଫ୍ ଇଞ୍ଚ କରିବେ। ହେଲା, 1 ଇଞ୍ଚ ହେଇଯାଉଛି, ହାଫ୍ ଇଞ୍ଚ କରିବେ। କାହିଁକିନା ଯେଉଁ ଉପରେ ଆମେ ଉପର ସାଇଡ଼୍ରେ ତ କଟିଂ କରିଥିଲା ଏସ୍ ପଟିର, ତଳ ସାଇଡ଼୍ ବି କରିବାକୁ ହେବ। କପଡ଼ାଟା ଯେଉଁ ଜାଗିକି ରହିନଥାଏ କି, ଆଉ ସେ କପଡ଼ାଟି ଜାକିକରି ରହିବନି। ହେଲା, ତାପରେ ଆପଣମାନେ ଆପଣଙ୍କର କଟୋରୀରୁ ବି ସେମିତି କରିବେ। 3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ କଟୋରୀର, ଆଉ ଉପରକୁ ଏମିତି ହାଫ୍ ଇଞ୍ଚ ଡାଉନ୍ କରିବେ, ସରି, ହାଫ୍ ଇଞ୍ଚ ଉପରକୁ କଟିଂ କରିବେ। କାହିଁକିନା ବେଶୀ ବି କଟିଂ କରିବେନି, କାହିଁକିନା ଯେହେତୁ ହେଭି ସାଇଜ୍ କପ୍ ଯଦି ଯାହାର ଥିବ, ଯଦି ଏଇ ଜାଗାରେ ଆମେ ଅତି କମ୍ ରଖିଦେବା ନା, କଟୋରୀଟି ଫିଟିଂରେ ବସିବନି। ହେଲା, ଆମର କଟୋରୀର ଲେନ୍ଥଟା ଯେତିକି ରହିବା ଉଚିତ ସେତିକି ନିହାତି ରଖିବା, ସେଥିପାଇଁ ହାଫ୍ ଇଞ୍ଚ ଏମିତି ସେପ୍ ଦେବେ। ହେଲା, ତାପରେ କ'ଣ କରିବେ ଆପଣମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଜାଗାରେ ଆମର 4.5 ଇଞ୍ଚ ରହିଲା ଆମର ବେଲପଟି। ଏଇ ସାଇଡ଼ରୁ ଆମେ କ'ଣ କରିବା, 4 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ସବୁବେଳେ ଆମର ଏଇ ଯେଉଁ ଏସ୍ ପଟିର ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ତଳକୁ ବେଲପଟି ଡାଉନ୍ ରହିବା ଉଚିତ। ଆପଣମାନେ ବେଶୀ ବି କଟିଂ କରିବେନି, ହାଫ୍ ଇଞ୍ଚ ଡାଉନ୍ କରିବେ। ହେଲା, ସ୍କେଲ୍ ସାହାଯ୍ୟରେ ଗୋଟିଏ ଲାଇନ୍ ଦେଇଦେବା, ବୁଝିପାରିଲେ? ତାପରେ ଆମେ ଫ୍ରଣ୍ଟ ସାଇଡ଼କୁ କଟିଂ କରିବା। ଇଏ ହେଉଛି ଆମର 40 ସାଇଜ୍ର କଟୋରୀ। ହେଲା, ତାପରେ କ'ଣ କରିବେ, ଏସ୍ ପଟର ଏଇ ଜାଗାରୁ ଆମେ କଟିଂ କରିଦେବା।
ଦେଖନ୍ତୁ, ଇଏ ହେଲା ଆମର ଏସ୍ ପଟି, ଇଏ ଆମର କଟୋରୀଟି, ଇଏ ହେଉଛି ଆମର ବେଲପଟି। ଦେଖନ୍ତୁ, ବେଲପଟିଟି ମୋତେ ଆଉ ଏକ୍ସଟ୍ରା କଟିଂ କରିବାକୁ ହେବନି। ମୁଁ ସେଥିପାଇଁ ସବୁ ବ୍ଲାଉଜରେ, ମୁଁ ଯାହାର ବି ବ୍ଲାଉଜ ତିଆରି କରିଥାଏ ନା, ମୁଁ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ 2 ଇଞ୍ଚ ଦେଖିକିରି କଷ୍ଟମରଙ୍କର ବେଲ୍ର ଲେନ୍ଥ ଚଉଡ଼ା ଦେଖିକିରି ମୁଁ ସେତିକି ନେଇଥାଏ ହେଲା। ଦେଖନ୍ତୁ, ଏ ଜାଗାରେ ମୋତେ ଆଉ ବେଲପଟି କଟିଂ କରିବାକୁ ପଡ଼ିବନି। ତାପରେ ଆମେ କ'ଣ କରିବା, ଆମ କଟୋରୀକୁ ବଡ଼ ସାଇଜ୍ କରିବା ଏବେ ହେଲା। ଦେଖନ୍ତୁ, ଏଇ ଜାଗାରେ ମୋର ଅସ୍ତଟି ଲେନ୍ଥ ଯେହେତୁ ସ୍ଲିଭ୍ର ମୁଁ ଲମ୍ବା ରଖିବି, ଟିକେ କମ୍ ପଡ଼ିଯାଉଛି, ସେଥିପାଇଁ ମୁଁ ଏ ଜାଗାରେ କ'ଣ କରିବି କି ପ୍ରଥମେ ଯେଉଁ କଟୋରୀ କାଟିଥିଲା ସେଇଟା ଆମ ବ୍ଲାଉଜ୍ର କୌଣସି ପାର୍ଟରେ ୟୁଜ୍ କରିପାରିବେ, ସେଥିପାଇଁ ମୁଁ କଟିଂ କରିନି। ସେଥିପାଇଁ ମୁଁ ପେପରରେ ଡ୍ର କରିଦେଇଛି। ଆମେ ପେପରରେ ଡ୍ର କରିଥିବା ଏଇ କଟୋରୀକୁ କଟିଂ କରିଦେବା ଆଉ କପଡ଼ାରେ କଟିଂ କରିବା ହେଲା। ମୁଁ ଏ ଜାଗାରେ ସିଙ୍ଗଲ୍ ପିସ୍ ନେଉଛି, କପଡ଼ାଟି ମୋର ସର୍ଟ ହେଇଯିବ, ଆପଣମାନେ ଡବଲ୍ ଫୋଲ୍ଡ କରିବେ। ପ୍ରଥମେ ଆମେ କ'ଣ କରିବା, ଉପର ପାର୍ଟକୁ ହେଲା, ପ୍ରଥମେ ଆମେ ଉପର ପାର୍ଟକୁ ବଡ଼ ସାଇଜ୍ କରିବା। ସ୍କେଲ୍ ସାହାଯ୍ୟରେ ଡ୍ର କରିଦେବା। ତାପରେ ଆମେ କ'ଣ କରିବା, ଆମେ ଏଇ ଜାଗାରୁ ହିଁ ଆମେ କଟୋରୀକୁ ବଡ଼ ସାଇଜ୍ କିମ୍ବା ସାନ କରିପାରିବା। ଯେହେତୁ ହେଭି ସାଇଜ୍ ଥିବ 1.5 ଇଞ୍ଚ ଲେଖାଏଁ ନେବେ, ଯଦି ମିଡ଼ିୟମ୍ ସାଇଜ୍ ଥିବ 1 ଇଞ୍ଚ ନେବେ ହେଲା। ମୁଁ ଏ ସାଇଡ଼୍ରେ 1 ଇଞ୍ଚ, ଏଇ ସାଇଡ଼୍ରେ ବି 1 ଇଞ୍ଚ ନେଉଛି ହେଲା। ତାପରେ ହୁକ୍ ପଟି ସାଇଡ଼୍ରୁ ହାଫ୍ ଇଞ୍ଚ, ଏଇ ସାଇଡ଼୍ରୁ ହାଫ୍ ଇଞ୍ଚ ନେବେ ହେଲା। ତାପରେ କ'ଣ କରିବେ, ଏଇ ଲାଇନ୍ଟାକୁ ଆମେ ମେଜରମେଣ୍ଟ କରିଦେବା, ୟାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା ଆଉ ତଳକୁ ଆମେ 1 ଇଞ୍ଚ ନେବା ହେଲା। ତାପରେ ସ୍କେଲ୍ ସାହାଯ୍ୟରେ ଏଇ ଜାଗାରୁ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ କଟିଂ କରିବା, ଦୁଇ ସାଇଡ଼ରୁ ଏମିତି ସେପ୍ ଦେଇଦେବେ। ତାପରେ ଏଇ ଜାଗାରେ କ'ଣ କରିବେ ନା, ଏମିତି ଗୋଲାଇ ସେପ୍ ଦେବେ। ଗୋଲାଇ ସେପ୍ ଦେଲେ କ'ଣ ହେବ, ଆମର ଯେଉଁ କପ୍ଟି ଗୁଜୁମ ହେଇକରି ନଥାଏ କି କଣୁଆ ଭଳିଆ ବାହାରିଥାଏ, ସେଇଟା ବାହାରିବନି, ଫିଟିଂ ବସିବ ହେଲା। ତାପରେ ଆମେ ତଳ ପାର୍ଟକୁ ବାହାର କରିବା ଆମର କଟୋରୀର। ଏଇଟା ଆମେ ପ୍ରଥମେ ଯେଉଁ ବଡ଼ ଉପର ପାର୍ଟଟା ବାହାର କରିନଥିଲେ, ୟାର ମିଡ଼ିଲରୁ ଯେଉଁ ଲାଇନ୍ଟି ଅଛି ସେ ଲାଇନ୍ ଏ ଜାଗାରେ ଚିହ୍ନ ଦେଇଦେବା। ବକ୍ସ ବୋଲି ଆମେ ଏଇ ଜାଗାରେ କରିବା।
ଆମେ ମେଜରମେଣ୍ଟ କରିଦେବା ଆମର ଯେଉଁ ପଟିଟି। ଏ 3 ଇଞ୍ଚ 2 ପଏଣ୍ଟ ଅଛି, ତ 4 ଇଞ୍ଚ 2 ପଏଣ୍ଟ ନେବେ, 4.5 ବି ନେଇପାରିବେ ଯଦି ଆପଣଙ୍କର କପ୍ଟି ହେଭି ସାଇଜ୍ ଅଛି। ହେଲା, ଏଇ ସାଇଡ଼୍ରୁ ଆପଣଙ୍କର 2 ଇଞ୍ଚ 2 ସୁତ ଅଛି, ତ ଏଇନା 3.5 ବି ନେଇପାରିବେ। ମାନେ ଗୋଟିଏ ସାଇଡ଼୍ରେ 1 ଇଞ୍ଚ ଡାଉନ୍ ରହିବ। ତାପରେ ୟାକୁ ସ୍କେଲ୍ ସାହାଯ୍ୟରେ ଆମେ ଗୋଟିଏ ଲାଇନ୍ ଦେଇଦେବା ଏବେ। ତାପରେ ଆମେ କ'ଣ କରିବା, ଏ ଲାଇନ୍ର ମିଡ଼ିଲରେ ଗୋଟିଏ ଆମେ ଚିହ୍ନ ଦେଇଦେବା। ଏଇ ସାଇଡ଼୍ରୁ ହାଫ୍ ଇଞ୍ଚ, ଏଇ ସାଇଡ଼୍ରୁ ହାଫ୍ ଇଞ୍ଚ ଏମିତି ନେଇକି ଆମେ ଏଇ ଯେଉଁ ମିଡ଼ିଲରେ ଚିହ୍ନ ଦେଇଛି, ଏଇ ମିଡ଼ିଲରେ ଆମେ ଏଇ ସାଇଡ଼୍ରୁ ବି ଏମିତି ସ୍କେଲ୍ ସାହାଯ୍ୟରେ ଲାଇନ୍ ଦେଇଦେବା, ସେ ସାଇଡ଼୍ରୁ ବି ଲାଇନ୍ ଦେଇଦେବା। ହେଲା, ଏଇଟା ଆମର ବହୁତ ଇଜି ପ୍ରୋସେସ୍। ତାପରେ ଆମେ ଏବେ କଟିଂ କରିଦେବା ଭଲ ଭାବରେ। ହେଲା, ତାପରେ କ'ଣ କରିବେ, ଆପଣମାନେ ଚାହିଁଲେ ଏଇ ସାଇଡ଼୍ରୁ ଯେଉଁ ପଟିର ଆମର କଟୋରୀର ଏଇ ହୁକ୍ ପଟି ସାଇଡ଼୍ରୁ ଆପଣମାନେ ହାଫ୍ ଇଞ୍ଚ କଟିଂ ବି କରିପାରିବେ, ଆପଣମାନେ ନ କଲେ ବି ଚଳିବ। ହେଲା, ମୁଁ ସ୍ଲିଭ୍ଟା ଆଗରୁ କଟିଂ କରିଦେଇଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଗରୁ ଅଲରେଡ଼ି ସ୍ଲିଭ୍କୁ କଟିଂ କରିଦେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୁଁ ଆକ୍ଚୁଆଲି ମୋର ଯେତିକି ନଲେଜ୍ ସିଲାଇ ବିଷୟରେ ମୁଁ ସେଇଟା ଆପଣମାନଙ୍କ ପାଇଁ ସେୟାର କରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। Thank you.